ଏବେ କମିବ ବର୍ଷା, ଆରମ୍ଭ ହୋଇଯିବ ଶୀତ। ଆଜି ଲଘୁଚାପରେ ପରିଣତ ହେବ ଅବପାତ। ଗୋପାଳପୁରଠାରୁ 590 କିଲୋମିଟର ଦୂର ବଙ୍ଗୋପସାଗରର ପଶ୍ଚିମ କେନ୍ଦ୍ରୀୟ ଅଞ୍ଚଳରେ ସ୍ଥିର ଅଛି। ଏହା କ୍ରମଶଃ ପୂର୍ବ ଉତ୍ତର ପୂର୍ବ ଆଡ଼କୁ ଗତି କରି ସମୁଦ୍ର ଭିତରେ ହିଁ ଦୁର୍ବଳ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଫଳରେ ବର୍ଷା କମିଯିବ। 2 ଦିନ ନିର୍ଧୁମ ବର୍ଷିବା ପରେ ଆଜିଠୁ କମିବ ବର୍ଷାର ପରିମାଣ। ଗତ 24 ଘଣ୍ଟାରେ 7 ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ରେକର୍ଡ ହୋଇଛି। ନୟାଗଡ଼ ରଣପୁରରେ ସର୍ବାଧିକ 108.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ବେଗୁନିଆରେ 84, ପିପିଲି, ଜଟଣୀ ଓ ଖୋର୍ଦ୍ଧାରେ 75 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଜି ଦକ୍ଷିଣ ଉପକୂଳ ଜିଲ୍ଲାର କିଛି ଅଞ୍ଚଳରେ ହାଲୁକା ବର୍ଷା ହୋଇପାରେ। ବର୍ଷା କମିବା ସହ ରାଜ୍ୟରେ ବଢ଼ିବ ଶୀତ। ପଶ୍ଚିମା ଝଡ଼ ପ୍ରଭାବରେ କୋହଲା ପାଗ ରହିଛି। ଆଜି କିଛି ସ୍ଥାନରେ 2ରୁ 4 ଡିଗ୍ରୀ ତାପମାତ୍ରା କମିବ। 2 ଦିନ ନିର୍ଧୁମ ବର୍ଷା ଯୋଗୁଁ ପାଣି ଭିତରେ ରହିଛି ଧାନ। ଏପଟେ 27 ତାରିଖରେ ପୁଣି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ପୂର୍ବାନୁମାନ କରାଯାଇଛି। ତେବେ ନୂଆ ବର୍ଷରେ ଥରିବ ଓଡ଼ିଶା।
କିନ୍ତୁ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ କୁହୁଡ଼ି ରହିବାର ସମ୍ଭାବନା ରହିଛି। ଡେନ୍ସ କୁହୁଡ଼ି ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, କଳାହାଣ୍ଡି, କନ୍ଧମାଳ, ଇଭିନ୍ କୋରାପୁଟ ଜିଲ୍ଲାରେ ବି ଡେନ୍ସ ଫଗ୍ ରହିବାର ଆଗାଇ ଦିଆଯାଇଛି।
ବର୍ତ୍ତମାନ ମ୍ୟାଡ଼ାମ, ସ୍ଥିତି କ'ଣ ଅଛି ଅବପାତରେ ପରିଣତ ହେବା ପରେ?
ଅବି ବର୍ତ୍ତମାନ ଅବପାତରେ ଯେଉଁ ରହିଛି, ସେଇଟା ଆମର ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ରହିଛି। ଆମର ଗୋପାଳପୁର ଠାରୁ 590 କିଲୋମିଟର ସାଉଥରେ ରହିଛି, ଯେଉଁଟାର କି ଯାହାଫଳରେ କି ସବୁ ପୋର୍ଟ ପାଇଁ ଆମେ ସିଗ୍ନାଲ ଇସ୍ୟୁ କରିଛୁ, distant cautionary signal number 1।
Bureau report, ପ୍ରତିଦିନ ଟିଭି।